ଦଶହରା ପରଦିନ ଗୋଶାଣୀ ଯାତ୍ରା ହୋଇଥାଏ। ଏହି ଗୋଶାଣୀ ଯାତ୍ରାକୁ ପ୍ରଥମେ ମା ବାରବାଟୀ ଓ କାକୁଡ଼ି ଖାଇ ଆସିଥିଲେ। ପରେ ପରେ ସମସ୍ତ ଦେବାଦେବୀ ସିଂହଦ୍ୱାର ନିକଟରେ ଜମା ହୋଇଥିଲେ। ପ୍ରାୟ ଶତାଧିକ ଦେବୀ ଓ ନାଗାମୂର୍ତ୍ତି ସିଂହଦ୍ୱାର ନିକଟରେ ଜମା ହୋଇଥିଲେ। ଏହାକୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ନିକଟରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗିଥିଲା। ପରେ ପରେ ବିସର୍ଜନ ନିମନ୍ତେ ପ୍ରତିମାଗୁଡ଼ିକୁ ଦେବୀଘାଟ ପରିବର୍ତ୍ତେ କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଥିଲା। ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।